ଆମେ ପ୍ରଥମ ଥର ପାଇଁ ଦେଖିଲୁ ଆମ ବେବି କେମିତି ଅଛି ବୋଲି। ତ ଏଇଟା ହେଉଛି ଆମ ବେବିର ପ୍ରତିଛବି, ଦେଖନ୍ତୁ। ଏଇଟା କ'ଣ ସବୁ?
ହାର।
ଏ କେରେ ରଖିଛୁ ଲୋ ତୁ? ଭାଇ ଆଉ ଦିଦିଙ୍କୁ ନେଇକି ଯାଇଥିଲ ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସିଲା?
ମୋ ବୋଉକୁ ଗୋଟେ ଗୋଲାପ ଫୁଲ ଦଉଛି, I love you.
ଦେଖିଲୁ, ଗୋଲାପ ଫୁଲ ତୋତେ ମିଳିଲା। ବ୍ଲଗର ଥମ୍ବନେଲ୍ ଅନୁ ହିଁ ତିଆରି କରନ୍ତି। ଇସ୍, ଅନୁ ଟେକିଦେଲା ବେଳକୁ କି ଖୁସି ଲୋ, ହସି ଦଉଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବହୁତ କିଛି ଆସିଛି। ଆଉ ଆମର ଏଇଟା ଦୁଇଥର ଅଲ୍ଟ୍ରାସାଉଣ୍ଡ ହେଲା, ମାନେ ପ୍ରଥମେ ତ ଆମର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ଆଉ ଏଇଟା ସେକେଣ୍ଡ ଥର ପାଇଁ ଅଲ୍ଟ୍ରାସାଉଣ୍ଡ ହେଲା। ତ ଦେଖନ୍ତୁ, ମାନେ ଷ୍ଟେସନାରୀ କେତେ ତାର ହେଲା। ଆଜି ପୁରା ଷ୍ଟେସନାରୀ ସବୁ ବେଡ଼୍ରେ ପୁରା ମେଲେଇ ଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଆମର ଫିନାଇନ୍ ତିଆରି କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ପଛ ଆଡ଼େ ଯେଉଁ ଭାଇ ଆସୁଛନ୍ତି, ତାଙ୍କୁ ହିଁ ଅନୁ ଖୋଜୁଥିଲେ।
ଆହୁରି ଘୁରୁଛି।
ଆଉ 30 ଟଙ୍କିଆ ପାଇଛି ଏତେ ଦିନ ପରେ, ଘୁରିବ ନା ସେ। ଓ, ଇଆଡ଼େ କିସ କରୁଛୁ? ଯାତ୍ରା ମେଲେଇଲୁଣି?
ଆଜିର ନୂଆ ଜିନିଷ କିଣିଛି ନା, ଏଠି ମୋ ସଜବାଜ ଜିନିଷ ସବୁ ପୁରିଦେମି। ତାପରେ ପୁରି ସାରିଲା ପରେ ଏଇଟା ଢାଙ୍କୁଣୀ ମାରିକି ରଖିଦେବି।
ତ ଦେଖନ୍ତୁ, ମା କିଣିଲେ ଏତେ ବଡ଼ ଢମାଟା ଗୋଟେ 30 ଟଙ୍କା ହେଲା। ଏ ଜାଳି ବି 30 ଟଙ୍କା, ଏ ଡବା ବି 30 ଟଙ୍କା। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଗାଧେଇ ପାଧେଇକି ଖାଇସାରିକି ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଉ ଦେଖିପାରୁଥିବେ ମୋର ବ୍ରଣ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଆପଣମାନଙ୍କୁ ତ ମୁଁ ପଚାରୁଛି ଏଇ ବ୍ରଣ କେମିତି କ'ଣ ଛାଡ଼ିବ, ଆପଣ ତ କିଛି ବି ରିପ୍ଲାଏ ଦେଉନାହାନ୍ତି। ଯଦି ବି ଜାଣିଛନ୍ତି ଆପଣମାନେ ରିପ୍ଲାଏ ଦିଅନ୍ତୁ। ଏ ବ୍ରଣ ମୋତେ ବହୁତ ହି କଷ୍ଟ ଦେଲାଣି। ଏଠି ବ୍ରଣ ବାହାରିଛି, ଏପଟର ବ୍ରଣ ବାହାରିଛି, ମାନେ ମୁହଁଟାର ପାଖାପାଖି ଛୋଟ ଛୋଟ ବ୍ରଣ ମିଶିକି 8-10ଟା ବ୍ରଣ ବାହାରିଛି ହେଲା। ଜନ୍ମରୁ ମୋର କେବେ ବ୍ରଣ ବାହାରି ନଥିଲା, ପ୍ରଥମ ଥର ପାଇଁ ଏତେ ଗୁଡ଼ାଏ ବ୍ରଣ ବାହାରିଛି, ଆଉ ପୁଣି ସିଏ ବଡ଼ ବଡ଼ ଦେଖନ୍ତୁ ହେଲା। ସେଇଟା ହେଉଛି କଥା। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଠିକ୍ ଅଛି। କ'ଣ ରଖୁଛ କାକି?
ରଖୁଛି, ପିଠଉ କରିମି, ତାଳ ପିଠା।
ତାଳ ପିଠା କରିବ ବୋଲି ରଖୁଛ?
କରିବା ପାଇଁ ମାନେ ଗୋଟେ ରଖୁଛି।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଆମର କାକି ରଖୁଛନ୍ତି। ଏଇଟା କ'ଣ ତସଲାଟା?
ଅନୁମାନ କରନା, କେତେ ଭିତରେ ଆସିବ ଦିଟା।
କୋଉଟା କହୁଛ? ଏଇଟା 200 ପାଖାପାଖି ପଡ଼ିବ।
ଏଇଟା ଛୋଟ ମାଡ଼ିଆର କଥା କହୁଛ।
ଏଇଟା ଅଳ୍ପ।
ଏଇଟା 220 ଟଙ୍କା ଆସିବ।
ଅଳ୍ପ।
ଏଇଟା?
ଏଇଟା।
ଏଇଟା 220।
ହଁ।
ରଖିଦିଅ, ମୁଁ ଏଇଟା ରଖିଦିଅ। ଆମର ଦେଖି ଆଉ ଦିଟା କଣଟା ପଛରେ ଦେମି।
ଏଇ ଏଇଟା ପାଗଲା ଗାଧେଇବ ହେଲା। ଆଉ ଏଇଟା ଯଦି ରଖିଥାନ୍ତୁ, ବାଇଆ ଗାଧେଇଥାନ୍ତା।
ନା, ମୁଁ ମାନେ ରଖିଲି ମୋର ଅଳ୍ପ ଦିଟା ପିଠା କରିମି, ତାଳ ଗୁଳେଇମି କରିମି। କହିଲା ବାୟା ଗାଧେଇବ, ପାଗଲା ଗାଧେଇବ। ମେଳା ଜିନିଷ ଅଲଗା, ଏ ଜିନିଷ ଅଲଗା।
ମେଳାର।
ମୁଁ ଢେର
ମେଳା ଜିନିଷ ଶୁଣ ତୁମେ।
ଟିକେ ଦମ୍ଭ ଅଛି।
ମେଳା ଜିନିଷ ଏ ଜିନିଷ ବହୁତ ଫରକ। ତୁମେ ମତେ ପଦେ କହିପାରିବ ଯେ ଏଇ ଜିନିଷଟା ହয়তো ଏରକମ ହେଲା, କିନ୍ତୁ ସେଇଠି
ଆଉ ମେଳା ଜିନିଷ ବହୁତ ନରମ, କିନ୍ତୁ ବହୁତ ରେଟ୍।
ନା ବେ, ମେଳା ଜିନିଷ କମ ରେଟ୍। ହେଲା ମାନେ ପତଳା ପୁରା।
କିଏ କହିଲା ମେଳା ଜିନିଷ କମ ରେଟ୍? ମେଳା ଯେତେବେଳେ
ମୁଁ ଯାଇଛି, ମୁଁ ମୁଲେଇକି ଆଣିଛି।
ଶୁଣୁ।
ଆଉ ପୁରା ବି ନାହିଁ ଗଲା ରଲି ନାହିଁ ଗଲା ଦେଇକି ଛାଡ଼ି ଛୁଡ଼ା ଦେଇକି ପଳେଇ ପଳେଇ।
ଜାଗର ମେଳା ଦିନ, ଯେଦିନ ଜାଗର ସେଇଦିନ ଯାଇକି ଆଣିଲା ଦେଖିବା।
ଆମେ ସରସ୍ୱତୀ ମେଳାକୁ ଯାଇଥିଲି।
ଆଉ ସରସ୍ୱତୀ ମେଳାର ସରସ୍ୱତୀ ପୂଜା ଦିନ ଯିବୁ, ଯେଦିନ ଫାଷ୍ଟ ଫାଷ୍ଟ।
ନାଇଁ ନା, ସେଦିନ ଯିବୁନି, ମଝିରେ ମଝିରେ ଯିବୁ, ରେଟ୍।
ନା, ଲାଷ୍ଟ ବେଳେ ଯିବୁ, ଲାଷ୍ଟ ବେଳେ ଯିବୁ, ପୁଲାର ପାଇବୁ, ପୁଲାର ମାନେ କିସ କମ ରେଟ୍ରେ ପାଇବୁ, ନେଇକି ଆଇବୁ।
ହବ। ଏଇ ପର ବୁଦ୍ଧିରେ କଥାରେ କଥା ଘୋଡ଼ା ଚଢ଼ିବୁନି, ନିଜ ବୁଦ୍ଧିରେ ଘାସ କାଟିବୁ।
ବାସ୍। ଏ ମା, ଦେଖ କେତେ ଲାଭ କରିଛି ସେ। ଛାତ ଯେତେବେଳେ ପକଉଥିଲ, ଛାତ ଆଡ଼ିକି ମନ ଦେଇଥିଲ ନା କଣ୍ଟା ଖୁଣ୍ଟିବ ବୋଲି ମନ ଦେଇଥିଲ?
ଏଇ କଣ୍ଟା ଖୁଣ୍ଟି ନା, ଏଇ ଗୋଟେ କାମ ହେଇଛି, ମାନେ ଯେ ବଙ୍କା ଧଡ଼ା ମେଢା ହେଇଛି ଯେଟା ନା, ସେଟା ଆଉ କାମ ହବନି ନା। ନା, ଲୋଭ।
ଜବର ପାଛି।
ଏଇ ସେଇଗୁଡ଼ା, ନା, ସେଇଗୁଡ଼ା ମୁଁ ରୁଣ୍ଡେଇକି ରଖିଥିଲି ବୋଲି ଏଇ ଜିନିଷଟା ମୋର ଗୋଟେ ହେଇପାରିଲା। ଗୋଟେ ଦେଖ ହେଲା, ମୋର ଗୋଟେ ଜିନିଷ ହେଇପାରିଲା, ମୁଁ ଯଦି ରୁଣ୍ଡେଇ ରୁଣ୍ଡେଇ ରଖିଥିଲି।
ଯା ହଉ, ଆକୁ ହିଁ କୁହନ୍ତି ଗୃହିଣୀ ଚିପିଡ଼ି।
ଚିପିଡ଼ି।
ଆଉ ଆକୁ କୁହନ୍ତି ନା ଗୃହିଣୀ ଆଉ।
ନା, ମୁଁ ରଖିଥିଲି, ଦେଖ, ସେଗୁଡ଼ା କାମ ହବନି ମାନେ ଫିଙ୍ଗି ଦେବେ ନା। ତ ମୁଁ ସେଇଟା ସାଉତି ରଖିଥିଲି ବୋଲି ମୋର ଗୋଟେ ଜିନିଷ।
ଯାଅ, ଗୋଟେ ବଢିଆ ଜିନିଷ ହେଲା, ପଇସାକୁ ପଇସା ଦେଇତେ ପଡିଲାନି ନା ପଇସା ଦେଲ?
ନା, ପଇସା ଦେଇନି, ଖାଲି ସେ କଣ୍ଟା ଆଉ ସେ ଚୁଟି ରଖିଥିଲି ଆଉ।
ଆଉ ଏଇ ଜାଳିଟା ଦେଲ?
ନା, ଜାଣିଛ, ଏଇଟା ପୁଣି ଆହୁରି ଆଉ ଯାହା କଣ୍ଟା ମଣ୍ଟା ଅଛି ନା, ତାକୁ ରୁଣ୍ଡେଇବି ପୁଣି।
ଆଚ୍ଛା।
ସେଟା ବି ଛାଡୁନଥିଲ ବାବା, ମତେ ଧଡ଼ିଗଲାଣି ପଛେ ଭାଙ୍ଗିଗଲାଣି, ତଥାପି
ସେ କଣ୍ଟା ରୁଣ୍ଡେଇକି ରଖିଥିଲା ବୋଲି ଆଜି ଏତିକି ବଡ଼ ତସଲାଟା ଗୋଟେ କିଣିଛି।
ରଖିଛି।
ଏଟା ତସଲା ନା କଣ କୁହନ୍ତି ଲୋ?
ଗାଙ୍ଗଲା ରଖ ଛୋଟ।
ଗାଙ୍ଗୁଲାଟା।
ମୁଁ ଯାଉଛି, କାହାର ଟେଣ୍ଟ ବନ୍ଧା ହେଇଥିବ, ମୁଁ ଯାଉଛି କଣ୍ଟା ରୁଣ୍ଡେଇ। ମୁଁ ବି ଗୋଟେ ରଖିବି।
ମୁଁ ଆଣିକି ରଖିଛି।
ତାପରେ ତରକାରୀ ରଖିବା ପାଇଁ ଗୋଟେ
ଗୋଟେ ପରେ ଗୋଟେ।
ଆସ, ଏଇଟାକୁ ତ ଆମ ଅନୁ ଖୋଜୁଥିଲା ଆଉ 30 ଟଙ୍କିଆ ଜିନିଷ ଅନୁ ଖୋଜୁଥିଲା ଆଉ। ଭାଇ ଆସ ଆସ, ଆମ ଘରକୁ ଆସ। ତ ବର୍ତ୍ତମାନ ଦେଖିପାରୁଥିବେ ପଛ ଆଡ଼େ ଯେଉଁ ଭାଇ ଆସୁଛନ୍ତି, ତାଙ୍କୁ ହିଁ ଅନୁ ଖୋଜୁଥିଲେ, ମାନେ 30 ଟଙ୍କିଆ ଜିନିଷ ସବୁ ରଖିବେ, ପ୍ଲାଷ୍ଟିକ୍ର ଜିନିଷ। ଆଉ ସେପଟେ ଆମର ପ୍ଲାଷ୍ଟିକ୍ର ଜିନିଷ 30 ଟଙ୍କିଆ ଆସୁଛି। ଆଉ ଏପଟେ ଆମର କାଳିଆ କକା ତାଙ୍କର ମାଛ ନେଇକି ଆସିଲେଣି ହେଲା। ତ ଏପଟେ ଆମର ମାଛ, ସେପଟେ ଆମର ପ୍ଲାଷ୍ଟିକ୍। ତ ଦେଖିଲେ ତ ଆପଣମାନେ, ଏଇ ତ 30 ଟଙ୍କିଆ ଆସିଗଲା। ଆ ଚଉଟା ମା, ଆଜି ପ୍ଲାଷ୍ଟିକ ପାଖରୁ ଟିଣ ପାଖରୁ ସବୁ ସବୁ ଆଜି ଚାଲୁଛନ୍ତି।
ଏକା ବେଳେ।
ଏକା ବେଳେ ସବୁ ଆସୁଛନ୍ତି।
ପଇସା ସବୁ ପୁଳା ପୁଳା ଧରିକି ରଖିଛ ନା?
ଏ ରୁହ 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 ରୁହ।
କ୍ୱାଲିଟି ବାଲ୍ଟି, କ୍ୱାଲିଟି ବାଲ୍ଟି,
ହଁ, ଆମେ ଜାଣିଲୁ ସବୁ ଗୁଡ଼ା 30 ଟଙ୍କା ତମର। କିସ ରଖିବୁ?
ଗୋଟେ ପ୍ଲାଷ୍ଟିକ ଜିନିଷ।
ତ ଦେଖନ୍ତୁ, ମାନେ 30 ଟଙ୍କାରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ହେଲା। ଏଇଟା ବି 30 ଟଙ୍କା। ସବୁ 30 ଟଙ୍କା ନା? ତ ବାଲ୍ଟି ରଖନ୍ତୁ କି ଜାଳି ରଖନ୍ତୁ କି ଡବା ରଖନ୍ତୁ, ଯାହା ବି ରଖିବେ ସବୁ 30 ଟଙ୍କା।
ସେଇଟା ରଖିବୁ ନା?
ଏଇଟା ରଖିବୁ? ଆଚ୍ଛା।
ଏଇଟା ଗୋଟେ, ଏଇଟା ଗୋଟେ।
ସେଇ ନାଲିଆଟା ରଖୁନୁ।
ଖାଲି 30 ଟଙ୍କା।
ଯାହା ରଖିବୁ 30 ଟଙ୍କା। ଏ ମା, ଉପରେ ଥିଲା ଯେତେବେଳେ ବଡ଼ ବଡ଼ ଦେଖାଯାଉଥିଲା, ଏ ଖୋଲି ସାରିଲା ଯେତେବେଳେ ଛୋଟିଆ ଛୋଟିଆ ଦେଖାଯାଉଛି।
ଏଇଟା କ'ଣ ନୂଆ କଥା ନା?
ଏଇ ଗୁଟି ରଖୁନୁ ଲୋ। ଏଇ ଗୁଟି ମୁଁ ଆଗରୁ ପିଲାବେଳେ ରଖୁଥିଲି ଘର। ହଁ ନା ମା?
ଏବେ ଢମା ଗୁଡ଼ା ରଖିବୁ।
ଢମା କି ଢମା? ତ ଦେଖନ୍ତୁ, ଏଇ ଢମା ବି ଆମର 30 ଟଙ୍କା। ଏଇ ମଜବୁତ ଅଛି ବି।
ଏଗୁଡ଼ା କ'ଣ କରନ୍ତି ଏଗୁଡ଼ା?
ଏଗୁଡ଼ା ଘର ଝାଡ଼ୁ।
ଏଇଟା ଘର ଝାଡ଼ୁ।
ଘର ପୋଛା।
ଭାଇ, ଏଗୁଡ଼ା କ'ଣ କରନ୍ତି?
ବୋତଲ ପରିଷ୍କାର କରିବେ।
ବୋତଲ ମାନେ ଭିତରକୁ ଗଳେଇକି ଗଳିବ ନା?
ରଖିବା ନା ଏନ୍ତର ଗୋଟେ।
ସେଗୁଡ଼ା ଅଛି, ସେଗୁଡ଼ା କିଛି କରିବେ।
ଏ ଏତେ ଛୋଟ ଛୋଟ ଗୁଡ଼ା 30 ଟଙ୍କା, ଲସ୍ ବି ହେଇଯିବ।
ଦିଟା ରଖିଦେବା।
ଢମା ନା? ହଁ, ଢମା ରଖିକି କିଛି କରିବ।
ଆଉ ଖାଇବାର ସବୁ ଅଛି ଥାଳି। ନା ନା, ଇଏ।
ତ ଦେଖନ୍ତୁ, ଏତିକି ବଡ଼ ବଡ଼ ଢମା ବି ଆମର 30 ଟଙ୍କା।
ଏଇଟା ନେବା ନା?
ମଜବୁତ ଅଛି ନା? ଦେଖନ୍ତୁ।
ହଁ, ଅଛି।
ତ ଦେଖନ୍ତୁ, ମା କିଣିଲେ ଏତେ ବଡ଼ ଢମାଟା ଗୋଟେ 30 ଟଙ୍କା ହେଲା। ଏ ଜାଳି ବି 30 ଟଙ୍କା, ଏ ଡବା ବି 30 ଟଙ୍କା। ଏଇଟା କ'ଣ ଭାଇ?
ଗୁଟି, ପଇସା ରଖା ଗୁଟି।
ଏଇଟା ନା? ତ ଏଇ ପଇସା ରଖା ଗୁଟି ବି 30 ଟଙ୍କା। ହଁ।
ଫାଇବର ଅଛି।
ଆଉ କ'ଣ କିଣିବୁ?
ନା, ସେଗୁଡ଼ା ନବାନି।
ଅନୁର କିନ୍ତୁ ଢେର ପସନ୍ଦ ଏଇଗୁଡ଼ା।
ଏଗୁଡ଼ା ବି 30 ଟଙ୍କା।
30 ଟଙ୍କା।
ଏ 30 ଟଙ୍କାର।
ଏଗୁଡ଼ା 10 ଟଙ୍କା ଲେଖା ମେଳାଗାରେ।
ଏ ସବୁଆଡ଼େ ସବୁ ଜିନିଷ ସମାନ ମିଳିବ ବୋଲି ଭାବୁଛୁ କାହିଁକି?
ତାଙ୍କର ପୁରା ଫିକ୍ସ ରେଟ୍, 30 ଟଙ୍କା ମାନେ 30 ଟଙ୍କା।
କାଚ ମାଚ ଆମର ବହୁତ କିଛି ଅଛି।
ପ୍ଲାଷ୍ଟିକ କାଁଚ।
ଦେଖିଆ।
ନା?
25 ଟଙ୍କା।
35। ନା ନା, ଆମର କାଚ ଜିନିଷ ଢେର ଅଛି।
25, 25।
ଏ ଏଇଟା କାଚଟା।
ନା, ଆମର କାଚର ବହୁତ ଅଛି ସେଟ୍, ସେଗୁଡ଼ା ନେଇକି ଲାଭ।
ଫାଇବରଟା, କାଚ ନୁହେଁ। ହଁ, ନେ ନେ।
ଫାଇବର କିଛି ହେଇଯିବନି। ଏଇ ଦିଟା ରଖିଲେ ଆଉ କ'ଣ ରଖିବି? ସେ ଆହୁରି ଘୁରୁଛି।
ଆଉ କ'ଣ ରଖିବୁ? ଆଉ 30 ଟଙ୍କିଆ ପାଇଛି ଏତେ ଦିନ ପରେ, ଘୁରିବ ନା ସେ।
ଏଇଟା କ'ଣ କରନ୍ତି ଏଇଟା?
ଭାତ ଛାକା।
ନା ଲୋ, ଏଇଟା ମାଛ ଛାଙ୍କିବୁ।
ମାଛ, ମ୍ୟାଗି ସବୁ ଛାକା।
ଏଇଟା ମାଛ ତ ଛାଙ୍କି ହବ।
ସବୁ ଛାକା।
ସବୁ ପରିବା ପରିବା ସିଝେଇ ଦେଇକି ଢାଳିଦବ ଇଏର ହଉଛି ବେଲାକୁ।
ଭାତ, ଶାଗ, ମାଛ।
ଚଟୁ।
ପାଣି ଗଡ଼ିଯିବ।
ଏଇ ଚଟୁ ବି 30 ଟଙ୍କା।
ଏଇଟା ଅଛି ନା ଆମର?
ସେଇଟା।
ଥିଲା।
ହୁଁ ହୁଁ ଆଳୁ ଛଡ଼ା ଅଛି ଆମର।
ଆଳୁ ଛଡ଼ା ଆମର ଅଛି।
ହଁ, ଏଇ ଦିଟା ନେବା।
ଆମର ଢେର ଗୁଡ଼ାଏ ଜିନିଷ ସେଇ ଛଡ଼ା।
ଭାଇ, ଫୋନ୍ ପେ ହବ ତ? ହଁ, ଆଚ୍ଛା ହଉ। ଯେତିକି ଆପଣମାନେ ଦେଖୁଛନ୍ତି ସବୁ 30 ଟଙ୍କିଆ ଭିତରୁ ଆମର ମା ନେଲେ ଗୋଟେ ଢମା, ଆଉ ଏଇଟା ଆମର ଗୋଟେ ଅନୁ ତାଙ୍କର ଷ୍ଟେସନାରୀ ଜିନିଷ ସବୁ ରଖିବେ।
ତ ସେଥିପାଇଁ ନେଲେ ଗୋଟେ ଜାଳି।
ଷ୍ଟେସନାରୀ ରହିବ, ନହେଲେ ଅଣ୍ଡା ଫଣ୍ଡା ରହିବ।
ୟେସ୍, ଅଣ୍ଡା ରଖିବ ନା ଇଏ ରଖିବ?
ନହେଲେ ବିଲାତି ରହିବ।
ସେଇଭଳିଆ ଜାଳି ତା ପାଇଁ ଭଲ।
ଭଲ ହେଇଛି ନା ମା, 30 ଟଙ୍କିଆ?
ହଁ, ତ ନୂଆ ବେଳେ ସବୁ ଜିନିଷ ଚକଚକ, ସବୁ ସୁନ୍ଦର।
ତ ଦେଖନ୍ତୁ, 30 ଟଙ୍କା, 30 ଟଙ୍କା, 60 ଟଙ୍କାର କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଗଲା। ହେଲା, ଏଇଟା ବି ଟିକେ ଷ୍ଟ୍ରଙ୍ଗ ଅଛି ନା?
ଷ୍ଟ୍ରଙ୍ଗ ଅଛି, ପନିପରିବା ରଖିଥାଏ କି ନା ଆଜି ଭଲ ମନ୍ଦରେ ରଖିତେ ସୁବିଧା ହବ। ଏଟା କ'ଣ, ଏଟା ଖାଲି ସୂକ୍ଷ୍ମ ଜିନିଷ ରହିବ। ୟା ଦେହରେ ଆଉ ମାନେ ବିଲାତି ଫିଲାତି ରହିବ।
ଅଣ୍ଡା ଫଣ୍ଡା ରହିବ ଏଟା। ବିଲାତି ଫିଲାତି ରହିବ। କିନ୍ତୁ ଏଟା ଅନୁ ଆଣିଛି ଆମର ତାର ଯେଉଁ ଷ୍ଟେସନାରୀ ଜିନିଷ ଗୁଡ଼ା ଜବର ହେଇଗଲାଣି ନା, ହେଲା, ସେ ଷ୍ଟେସନାରୀ ଜିନିଷ ଗୁଡ଼ା ଏଟାକୁ
କିଛି କଥା ନାହିଁ, ଏଟାରେ ବି ରଖି ମୁଁ ବି ଗୋଟେ ରଖିଥିଲି ଭଲ, ମୋର ବି ଷ୍ଟେସନାରୀ ପୁରେଇ ଦେଇଥାନ୍ତ।
ଏଇ ତମର ଆହୁରି ଷ୍ଟେସନାରୀ ଅଛି ନା?
ହଁ। ଆମର ଷ୍ଟେସନାରୀ ନାହିଁ ବି, ମୁଁ ଏଇ ଗୋଟେ ପଲିଥିନ୍ ରଖୁଛି, ଏଇଟାରେ ତ ରଖିଦେଇଥିଲି ଗୋଟେ ଭଲ ହେଇଥାନ୍ତା। ମୋ ଆଇଡ଼ିଆ ତ ଜୁଟିଲାନି। ହଉ।
ଅନୁର ଆଇଡ଼ିଆ ଥିଲା ବୋଲି 30 ଟଙ୍କିଆ ଗୋଟେ କିଣିଦେଲା।
ହଉ, ସିଏ ଆଜି ଗୋଟେ ରଖିଦଉ।
ହଉ, ତମେ ଏଇ ଢମାଟା ରଖିଦବ ଷ୍ଟେସନାରୀ।
ଏଟାରେ ମୁଁ ମାନେ ଛୋଟ ଜିନିଷ ରଖିନି କ'ଣ, ଆମର ଫ୍ରିଜଟା ଛୋଟ। ଜିନିଷ ପତ୍ର ପୁରେଇ ଦେଲ, ପୁରେଇ ଦେଇ ହଁ, ଗଳିଯିବ।
ହଁ, ଏଇଟା ଗଳିବ ନା ଫ୍ରିଜର? ଗଳିବ?
ହୁଁ।
ତ ଏଡ଼ି ବଡ଼ ଢମାଟା, ମତେ ଡାଉଟ୍ ଲାଗୁଛି ଏଇଟା ଗଳିବ କି ନାହିଁ।
କାହିଁ ଗଳିବନି କି?
ଗଳିବ?
ଗଳିଯିବ।
ଦେଖିବା।
ଏତେ ବଡ଼ ଢମାଟା ଗଳିଛି, ଏଇଟା ଗଳି ପାରିବନି ନା?
ଦେଖିବା।
ଦେଖ, ଏଇଟା ହିଁ ଗଳି ଯାଇଛି। ଏଇଟା ସେଟା କାହିଁ ଗଳିବନି? ଗଳାନି ଦେଖିବା, କୋଉଠି ଗଳିବନି।
ଗଳିବ?
ହଁ, ଗଳିଯିବ। ତ ମାର କ'ଣ ଆଇଡ଼ିଆଟା କ'ଣ ଛୋଟିଆ ବୋଲି ଭାବୁଛୁ?
ଆରାମସେ ଗଳିବ। ବାବାରେ!
ଆଉ
ତ ଦେଖନ୍ତୁ, ମାନେ ଗୋଟେ ଢମା ଗଳିଯିବ ନା?
ହଁ, ଗୋଟେ ଢମା ଗଳିବ। ଆଉ ଏଟା ଛୋଟିଆ ଫ୍ରେମଟା, ଏଟା ଆଉ ଯିବନି।
ଯିବନି ନା?
ନା।
ସେଇଟା ଓସାରିଆଟା।
ହୁଁ, ସେଇଟା।
ସେଇଟା ଏଇ ତଳେ ଗଳି ପାରିବ?
ହଁ।
ଗଳିଯିବ ନା?
ହୁଁ।
ତାହେଲେ ଠିକ ଅଛି।
ଏଇଟା ଟିକେ ହାଇଟ୍ ଅଛି ବେଶୀଟା ନା।
ତାହେଲେ ଦିଟା ଢମା ଆରାମସେ ପଶି ପାରିବ ଫ୍ରିଜରେ, ନୁହେଁ? ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଆମର ଫିନାଇନ୍ ତିଆରି କରୁଛନ୍ତି।
ହଉ, ତୁ ଯେତେବେଳେ ବି ଆଉ ଯିବୁ, ଏଇଟା ତ ତୋତେ ଗୋଟେ ଗିଫ୍ଟ କରିଥିଲେ ଫିନାଇନଟା। କରିଥିଲେ, କିନ୍ତୁ ମତେ ବହୁତ ସୁନ୍ଦର ଲାଗୁଛି ଏ ଫିନାଇନଟା। ଆଉ ଯେତେବେଳେ ଯିବୁ, ଆମର ପଇସା ଦେଇକି ଗୋଟେ ଫିନାଇନ ମୋର ନେଇ ଆସିବୁ।
ଗୋଟେ ନୁହେଁ, ମୁଁ ଏଇଟା ତିନି ଚାରିଟା ନେଇ ଆସିବି।
ଏତେ ଆଣି କ'ଣ ଲାଭ ଆମର? ତୁ ତ ବାର ବାର ଯାଉଛୁ, ନ ଯାଉଥାନ୍ତୁ କି? ଏ ଫିନାଇନଟା ଏତେ ସୁନ୍ଦର ସ୍ମେଲ୍ କରୁଛି।
ସ୍ମେଲ୍ ତ ସ୍ମେଲ୍, ତାପରେ ସବୁ କିଛି କ୍ଲିନ୍ ବି ହେଇଯାଉଛି।
କ୍ଲିନ୍ ବି ହେଇଯାଉଛି।
ବାସ୍।
ଅଳ୍ପ କିଛି ଦେଖ, ଇଏ ପ୍ରାୟ ଲିଟର ଖଣ୍ଡ ପାଣି। ହଁ, ଲିଟର ପରେ ହେବ ପାଣି, ଲିଟର ପାଣି। ଏଟାର ମାତ୍ର ପଡ଼ିବ ଏଇ ଠିପି ଅନୁସାରେ ଠିପିଏ ପଡ଼ିବ। ପଡ଼ିଲେ ସିଏ ଗୋଟେ ଫିନାଇନ୍ ହେଇଯିବ।
ତ ଦେଖନ୍ତୁ କେମିତି ଭାବରେ ଆମର ଫିନାଇନ୍ ତିଆରି ହେଉଛି। ତ ଦେଖନ୍ତୁ, ମାନେ ଏଠି ପାଣି ପଡ଼ିଥିଲା, ପାଣି ପଡ଼ି ସାରିଲା ପରେ ଆମର ଏଇ ଲିକ୍ୱିଡ଼ଟା ପଡ଼ିଲା। ଲିକ୍ୱିଡ଼ଟା ଠିପିର ଠିପିଏ ପଡ଼ିଲା ନା କ'ଣ?
ଏଇ ଠିପିର ଠିପିଏ ଦିଆଯିବା କଥା। ମୁଁ ଆନୁମାନିକ ଦେଇଦେଲି।
ଆନୁମାନିକ ଗୋଟେ ଦେଇଦେଇଛୁ। ଆଉ ତଥାପି ଠିପିର ଠିପିଏ ପଡ଼ିଥିବ ନା?
ବେଶୀ ପଡ଼ିଛି।
ବେଶୀ ପଡ଼ିଛି ନା? ତ ତାପରେ ଆମର ଠିପି ଦେଇ ଦେଇକି ଠିପି ଦେଇ ଦେଇ କାଚିଦେବା ଆଉ ସରିଗଲା।
ତାପରେ ଏଇଟା ପାଣିଟା ଯେତେବେଳେ କାଚିଦବା, ଯେତେବେଳେ ସରି ଆସିବ, ଦେଇ ଦେଇ କାଚିଦବା। ତାପରେ ଯେତେବେଳେ ବି ସରି ଆସିବ ପାଣିଟା, ଆଉ ଟିକେ ପାଣି ମିଶେଇ ଦେଇକି କାଚିଦେଲେ ବି ସେ ସ୍ମେଲ୍ ବି ସେର ରହିଥିବ।
କିନ୍ତୁ ଲାଭ ନାହିଁ କିଛି।
କାଇଁ?
ମାନେ ସଫା ହବନି,
ସଫା ହବନି। ସ୍ମେଲ୍ ହବନି। ସବୁ କିଛି ହବ, ମୁଁ ପରୀକ୍ଷା କରିସାରିଛି।
କରିସାରିଛ?
ଦେଖ, ଖାଲି ପାଣିଟା ନେଇଥିନି, ସେ ଲିକ୍ୱିଡଟା ପକେଇଦେନି। ଦେଖିବୁ ତା କଲରଟା କେରେ ହେଇଯିବ।
ପୁରା ହ୍ୱାଇଟ୍ ହେଇଯିବ। ଏବେ ଆଉ ଟିକେ କାଚିଲନି।
ସେତିକି ହେଇଯିବ।
ନା, ଆଉ ଟିକେ କାଚି ଦିଅ। ତ ଦେଖନ୍ତୁ, ଏ ଲିକ୍ୱିଡ଼ଟା ପକେଇ ସାରିଲା ପରେ, ଖାଲି ପାଣିରେ ଏ ଲିକ୍ୱିଡ଼ଟା ପକେଇ ସାରିଲା ପରେ କେମିତିକା ହେଇଯିବ ଦେଖନ୍ତୁ। ହେଲା, ବହୁତ ହି ବଢ଼ିଆ ବାସ୍ନା ଆସୁଛି।
ବଢ଼ିଆ ବାସ୍ନା। ଯେତେବେଳେ ଘରରେ ଆମିଷ ମାମିଷ କରି ଖିଆଯାଏ କି ଏମିତିକି ଏକ୍ସଟ୍ରା ଟାଇମ୍ରେ ତୋର ଯଦି ପୋଛା ମାରିନେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆଇଁଷ ମାଇଁଷ କରି ଯେତେବେଳେ ଖାଉଥିବ ସେତେବେଳେ ଏଇ ଦେଖ କେତେ ସୁନ୍ଦର ହେଇଗଲା।
ଦେଖନ୍ତୁ, ପୁରା ହ୍ୱାଇଟ୍ ବାହାରିଲା। ଦେଖନ୍ତୁ, ପୁରା ହ୍ୱାଇଟ୍ ଭଳିଆ।
ପୁରା ହ୍ୱାଇଟ୍।
ବଢ଼ିଆ ବାସ୍ନା ବି ହେଉଛି ନା?
ସ୍ମେଲ୍।
ଖାଲି ଏଇଟା ଟିକେ ଠୋପେ ପକେଇଦବ, ପାଣି ଟିକେ ପକେଇଦବ, ବାସ୍ନା ମାନେ ମହକିବ ପୁରା, ନୁହେଁ ନା?
ଘର ଯେତେ ଅସୁନ୍ଦର ହେଇଥାଉ ନା କାହିଁକି, ଏଇ
ଫିନାଇଲଟା ପକେଇଦବ, ପୁରା ସୁନ୍ଦର ହେଇଯିବ।
ଠୋପା ପାଣି ଖାଲି କିଛି ନୁହେଁ, ଖାଲି ଗୋଟେ ଠୋପା ପକେଇଦବ, ପକେଇ ଦେଇ ପାଣି ଟିକେ ହାତରେ ଛୁଞ୍ଚା ଛିଞ୍ଚି ଦେଇକି ଘର ପୋଛା ଖାଲି ମାରି ଆଣିବ, ସେ ଘର ସାରା ମହକୁଥିବ।
ମହକୁଥିବ।
ବଢ଼ିଆ ସ୍ମେଲ୍, ବହୁତ ବହୁତ ବଢ଼ିଆ।
ତ ଆଉ ଗୋଟେ ସିକ୍ରେଟ୍ ଆଜି ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କ ପୋଷ୍ଟର କିଏ ତିଆରି କରୁଛି, ମାନେ ଥମ୍ବନେଲ୍ କିଏ ତିଆରି କରୁଛି? ଆକ୍ଚୁଆଲିରେ ମୋତେ ହେଲ୍ପ କରୁଛନ୍ତି ଅନୁ। ହେଲା, ମେନ୍ ହେଉଛି ଭିଡ଼ିଓର ଥମ୍ବନେଲ୍। ଥମ୍ବନେଲ୍ ଯଦି ବେଷ୍ଟ ହେବ, ତାହେଲେ ଭିଡ଼ିଓ ବେଷ୍ଟ ହେବ।
ହେଲା କି? ଆଉ ବ୍ଲଗ୍ ମାନେ ଆପଣମାନେ ତ ଜାଣିଛନ୍ତି, ଆମେ ନୀତିଦିନିଆ କାମ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ପାଖକୁ ଆମେ ସେୟାର କରୁଛୁ। ବ୍ଲଗ୍ର ଥମ୍ବନେଲ୍ ଅନୁ ହିଁ ତିଆରି କରନ୍ତି। ଇସ୍, ଅନୁ ଟେକିଦେଲା ବେଳକୁ କି ଖୁସିର ହସି ଦଉଛି।
ଗୋଟେ ନା।
କାହିଁକି?
ସେ ଟେକିଆ ଖୁସିରେ ମୁଁ ତାକୁ ଗୋଟେ ଦେଉଛି ଗିଫ୍ଟ।
ଗିଫ୍ଟ?
ହଁ, ନେ। ତୁ କ'ଣ ପୋଷ୍ଟର ତିଆରି କରୁଛୁ, ତୋର କେତେ କମେଣ୍ଟ ଆଉଛି। ଆଉ ମୁଁ ତ କିଛି କମେଣ୍ଟ ଦେଇପାରିବିନି ମୋ ବୋଉଟାକୁ। ମୋ ବୋଉକୁ ଗୋଟେ ଗୋଲାପ ଫୁଲ ଦଉଛି, I love you.
ଦେଖିଲୁ, ଗୋଲାପ ଫୁଲ ତତେ ମିଳିଲା।
ଆଉ ସମସ୍ତେ କମେଣ୍ଟ ଦେବେ, ସେ ମୋବାଇଲରେ ଲେଖିକି ଛାଡ଼ିବେ। ମୁଁ ତ ଡାଇରେକ୍ଟ ମୋ ବୋଉକୁ ଦଉଛି ଫୁଲ, ମାନେ ଗିଫ୍ଟ ଦେନି।
I love you.
I love I love ହଁ, ମୋ ସବୁ କିଛି।
I love you ବୋଉ। କହୁନ ଟିକେ। I love you ବୋଉ। ତ ଫାଇନାଲି ମାନେ ଅନୁଙ୍କୁ ତାଙ୍କ ଶାଶୁ ମାନେ ମୋ ମା ଦେଇଦେଲେ ଗୋଟେ ଫୁଲ। ଆଉ ସେ ଫୁଲଟା ଦେଖା ତ। ୟେସ୍, ଦେଖନ୍ତୁ।
ଗୋଲାପ ଫୁଲ।
ଗୋଲାପ ଫୁଲ, ଟେବୁଲ ଗୋଲାପ।
ଦେବି।
ୟେସ୍, ଦେଖନ୍ତୁ।
ବେଶୀ କରିପାରିବି ନା।
ନା, ଗୋଲାପ ଗୋଟେ ଟେବୁଲ ଗୋଲାପ କ'ଣ ପାଇଁ ହେଇଛି?
ଶୁଣୁ, ସବୁ ଜିନିଷର ଚାରି ପାଞ୍ଚ ପ୍ରକାର ଲେଖା ଜାତି ଅଛି।
ହଁ।
ହେଲା, ଫୁଲ ବି ସେ ହେନେ ବି, ଫୁଲ ହେନେ ବି ସେ ହେଉଛି ଚାରିଟା ପ୍ରକାରର ଅଛି। ତାର ଚାରି ପ୍ରକାର ଥାଇପାରେ, ପାଞ୍ଚ ପ୍ରକାର ଥାଇପାରେ, ଛଅ ପ୍ରକାର। ଟେବୁଲ ଗୋଲାପ ଛୋଟଟା ବୋଲି କହିକି, ଛୋଟଟା ବୋଲି କହିକି ତାକୁ ଟେବୁଲ ସହିତ ସମାନ ଦିଆହେଇଛି।
ସିଏ ଗୋଟେ ଜାତି।
ତାକୁ ଟେବୁଲ ଗୋଲାପ ତାର ନାଁ ଦିଆହେଇଛି।
ହଁ ଯେ, ମୋ କଥା ଶୁଣିଲେ ତମେ ହସିବ।
ହଁ, କହ।
ମୁଁ ଏଇ ଯୋଉ ଟେବୁଲ ଗୋଲାପ ଯୋଉ କୁହନ୍ତି, ହେଲା ନା, ଟେବୁଲ ନଗାନ୍ତି ନୁହେଁ।
ତୁ ଭାବୁ ଟେବୁଲ
ମୁଁ ଯେଟା ଭାବିଛି, ତୁ ଅନୁ ଶୁଣିଲେ ହସିବୁ।
ହଁ, କ'ଣ କହିଲୁ?
ମୁଁ ଆଗରୁ ମାନେ ପିଲାବେଳଠୁ ଭାବେ, ହେଲା, ଏଇ ଟେବୁଲ ଗୋଲାପ, ଟେବୁଲ ଗୋଲାପ ଯୋଉ କହୁଛନ୍ତି, ଏଇଟା ବୋଧେ ପ୍ରଥମେ ଯେତେବେଳେ ମାନେ ଆବିର୍ଭୂତ ହେଇଥିଲା, ସେ ଟେବୁଲ ଉପରେ ବୋଧେ ଆବିର୍ଭାବ ହେଇଥିଲା, ସେଇ ନେଇ ତା ନାଁ ଟେବୁଲ ଗୋଲାପ ଦିଆହେଇଛି।
ଆବିର୍ଭୂତ ହେଇଥିଲା, ନାଇଁ, ସବୁ ନାଁ ଦିଆହେଇଛି। ଶୁଣୁ, ଧଳା ମନ୍ଦାର, ନାଲି ମନ୍ଦାର, ଶ୍ଵେତ ମନ୍ଦାର, ହଉଛି ପଞ୍ଚମୁଖୀ ମନ୍ଦାର, କେତେ କ'ଣ।
କେତେ ମନ୍ଦାର ଅଛି।
କେତେ ମନ୍ଦାର। ସେଇ ରକମ ଗୋଲାପର ନାଁ ରହିଛି।
ଟେବୁଲ ଗୋଲାପ, ଗୋଲାପ, ଧଳା ଗୋଲାପ,
ଗୋଲାପ, ଧଳା ଗୋଲାପ, ନୀଳ, କେତେ ନୀଳ, କେତେ ରଙ୍ଗ ଗୋଲାପ ଅଛି। ଗୋଲାପ ନାଁଟା ଗୋଲାପ ମାନେ ସିଏ ଇଏ ଏକ ଗୋଲାପ କଲର ହେଇଛି ବୋଲି ତାକୁ ଗୋଲାପ ଦିଆହେଇନି।
ପିଙ୍କ କଲର ଗୋଲାପ। ଏଇଟା ତ ପିଙ୍କ କଲର ଗୋଲାପ।
ଅନ୍ୟ ଫୁଲ ଗୁଡ଼ା ଯୋଉ ସେଇ ଗୋଲାପ ଫୁଲ ଯୋଉ ତା ନାଁ ସବୁ ଅଲଗା ଅଲଗା ନା, ତା ଫୁଲଟା କଲର ଅଲଗା ଅଲଗା, କିନ୍ତୁ ନାଁଟା ରହିଛି ସେଇ ଗୋଲାପ।
ଗୋଲାପ, ହଁ।
ହେଲା, ସେଇର ଇଏ ଗୋଟେ।
ତ ଫାଇନାଲି କାମ ଚାଲିଛି ଆଉ ପୋଷ୍ଟର ମଧ୍ୟ ତିଆରି ବର୍ତ୍ତମାନ ଚାଲିଛି। ଅନୁ ବର୍ତ୍ତମାନ ଆମର ତିଆରି ଚଲେଇଛନ୍ତି ଥମ୍ବନେଲ୍, ଆପଣମାନେ ତ ଦେଖୁଛନ୍ତି, ହେଲା କି? ତ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଓ, ଇଆଡ଼େ କିସ କରୁଛୁ? ଯାତ୍ରା ମେଲେଇଲୁଣି?
ଆଜିର ନୂଆ ଜିନିଷ କିଣିଛି ନା, ଏଠି ମୋ ସଜବାଜ ଜିନିଷ ସବୁ ପୁରିଦେମି। ତାପରେ ପୁରି ସାରିଲା ପରେ ଏଇଟା ଢାଙ୍କୁଣୀ ମାରିକି ରଖିଦେବି। ବଢ଼ିଆ ହେଇଛି ନା ଏଇଟା?
ବଢ଼ିଆ ହେଇଛି।
ହଁ ପରା, 30 ଟଙ୍କା ଏଇଟା।
ତ ଦେଖନ୍ତୁ, ମାନେ 30 ଟଙ୍କାର ଯେଉଁ ଆଣିଥିଲା ନୂଆ ଜିନିଷଟା, ହେଲା, ସେ ନୂଆ ଜିନିଷଟାକୁ ପାଇକି ଏତେ ଖୁସି ହେଉଛି ଯେ ପୁରା ଜିନିଷ ପୁରା ଛିନ ବିଛିନ କରି ରଖିଦେଇଛି। କ'ଣ ସେଟା ଗୋଟେ ମାଳ ପୁରେଇଲୁଣି ତ ବେକର?
ଏଇଟା ଦୀଘାରୁ ଆଣିଥିଲି।
ଦୀଘାରୁ ଆଣିଥିଲୁ ନା?
ଗୋଟେ ମାନେ ମନେ ପକେଇବା ପାଇଁ ଆଉ।
ଓହୋ।
ପିନ୍ଧିବାର କିଛି ନାହିଁ।
ଦୀଘାର ସ୍ମୃତି ଆଉ। କିସେ କିସେ ପିନ୍ଧିବାର?
ପିନ୍ଧିବାର ନାହିଁ ପଛେ ଆଣି।
ପିନ୍ଧିବାର ନାହିଁ। ଏଇ ହାର ପାଇଁ ମୋ ସାଙ୍ଗରେ କେତେ କଳି କରିଥିଲୁ କହନା? ହେଁ।
ଏଇଟା
ଧାଇଁ ଧାଇଁକା ଯାଇଥିଲି 1 କିଲୋମିଟର ଆଣିତେ।
50 ଟଙ୍କା ନା? ରୁହ, ମୁଁ ତମକୁ କହୁଛି। ମତେ ସେଇ ହେଉଛି ମାଳି ଗୋଟେ, ମୋର ଲଙ୍ଗ ମାଳି ଗୋଟେ ଦରକାର। ମତେ ବହୁତ ଭଲ ଲାଗୁଛି, ତମେ ଆଣ। ମୁଁ ପିନ୍ଧେ କି ନ ପିନ୍ଧେ, ତ ମୁଁ କହୁଛି ନା ମତେ ଆଣିଦିଅ ବୋଲି।
ନା। ପିନ୍ଧିମି, ପିନ୍ଧେ କି ନ ପିନ୍ଧେ ନା, ପିନ୍ଧିମି।
ତାପରେ ତୁମେ ମତେ ଏଇଟା ଆଣିଦେଲ, ଏଇ ଛୋଟଟା ଆଣିଦେଲ। ମୁଁ କହିଲି ଏଇ ଛୋଟଟା ଯଦି ଆଣିପାରିଥାନ୍ତା, ମୁଁ ତ ଆଣିଥାନ୍ତା। ମୁଁ କି ପାଇଁ କହୁଛି ତମକୁ ଏଇ ଲମ୍ବାଟା ହେଉଛି ଆଣିବା ପାଇଁ। ତାପରେ ହେଉଛି ସେଇଠି ଯେତେବେଳେ ମୁଁ ରାଗିଗନି, ତମେ ଫାଷ୍ଟ ମୋତେ ଏଇଟା ଆଣିଦେଇଥିଲ, ହେଲା। ଯେତେବେଳେ ମୁଁ ରାଗିଗନି, ଏଇ ଛୋଟିଆଟା ମୋର କ'ଣ କ'ଣ ପାଇଁ ଆଣିଛ, ଫିଙ୍ଗିଦେମି, ଜଲ୍ଦି ଯାଅ। ତାପରେ ହେଉଛି ତମେ, ମୁଁ ଯେତେବେଳେ ରାଗିଗନି, ତମେ ଯାଇକି କୋଉ ବାଟେ କିଏ ଜାଣି ଏଇ ଲମ୍ବାଟାକୁ
ପାଖାପାଖି 1 କିଲୋମିଟର ଯାଇଛି ଧାଇଁ ଧାଇଁକା, ଜାଣିଛୁ? ତୋ ପାଇଁ 1 କିଲୋମିଟର ଧାଇଁ ଧାଇଁକା ଏଇ ବଡ଼ ମାଳିଟା ଯାଇକି ଆଣିଛି।
ସେଇ ତ ଆଣିଲ ନା?
ଆଣିନି, ଦେଖିଲା ବେଳକୁ ପଡ଼ିଛି ଏଇରକ, ହେଲା।
ଏଇଟା କେତେ?
ଏମିତି ବହୁତ ସାରା ଜିନିଷ ମାନେ ତୁ ନ ୟୁଜ୍ କରି ରଖିଦଉଛୁ, ହେଲା। ୟୁଜ୍ କରୁନାହୁଁ, ଖାଲି ଜିନିଷ ଉପରେ ଜିନିଷ, ଜିନିଷ ଉପରେ ଜିନିଷ ନେଇ ଆସୁ।
ଏଇଟା ବୋଧେ ହଁ, ଏଇଟା ବୋଧେ 50 ଟଙ୍କା ନେଇଥିଲା ନା?
ହଁ, ଏଇଟା 50 ଟଙ୍କା, ଏଇଟା ହଉଛି 30 ଟଙ୍କା, ହେଲା।
ମୁଁ କହୁଛି ମୁଁ ଛୋଟ ନେମିନି, ମୋର ବଡ଼ ଦରକାର। ରାଗି ଯାଇଛି ତମେ। ତାପରେ ସେତେବେଳେ ମତେ ଏଇଟା ଆଣିଦଉଛ, ଏଇଟା ମୁଁ ନେମି ନା? ସେଇ ଆଣିଲ ନା?
ଏମିତି ବହୁତ ସାରା ଜିନିଷ ଅଛି ଯୋଉଟାକି ତୁ ୱେଷ୍ଟ କରୁଛୁ।
ହେଲା କି?
କିଛି ୱେଷ୍ଟ ନା।
ତ ଏଇ ଡଲାଟା ଆଣିଛୁ, ନୂଆ ନୂଆ ଦେଖେଇ ହଉଛୁ, ହେଲା?
ନା, ଦେଖେଇ ନାହିଁ।
ଆଉ 15-20 ଦିନ ପରେ ଏ ଡଲା ଭାଙ୍ଗିକି ପଡିଥିବ।
ନା, ଏଇଟା ଭାଙ୍ଗିବ ନା।
ଆଉ ଭାଙ୍ଗିବନି ନା? ଚୁଡ଼ି ଷ୍ଟାଣ୍ଡଟା ଆଣିଲା, ଚୁଡ଼ି ସବୁ ଆବର୍ଜନା କୁଣ୍ଡ କରି ରଖିଦେଇଛି।
ଦେଖୁଛ ତୁମେ, ସେଇଟା ଦେଖିକି କିଛି ଗୋଟେ ଅଲଗା ଅଲଗା ଲାଗୁନି?
ନା, ମତେ କିଛି ଲାଗୁନି।
ଦେଖୁନ ଭଲସେ।
ନା, ତୁ କହୁଛୁ ଆଉ ଗୋଟେ ଆଣିଦିଅନ୍ତା କି?
ସେଟା ପୁରୀ ଗଲା ପରା।
ପୁରୀ ଗଲା କିଛି ହେଲା ଦେଖି।
ଏଇଗୁଡ଼ା କଣ ହବ କହିଲ? ଏଇଗୁଡ଼ା, ଏଇଟା ହଉଛି ଅଧିକି ଯାଉଛି, ମୁଁ କୋଉଠି ରଖିମି ଏଗୁଡ଼ା?
ଚୁଡ଼ି ପିନ୍ଧୁ ନାହିଁ, ଖାଲି ଏଇ ଚୁଡ଼ି ଆଣିବି, ସେଇ ଚୁଡ଼ି ଆଣିବି, ସେଇ ଚୁଡ଼ି ଆଣିବି। ହଁ, ଚୁଡ଼ି ପିନ୍ଧୁ ନାହିଁ କି କିଛି କରୁନାହିଁ, ଖାଲି ଚୁଡ଼ି ଉପରେ ଚୁଡ଼ି, ଷ୍ଟେସନାରୀ ଉପରେ ଷ୍ଟେସନାରୀ। ବାଗ ଲଗେଇଛି ତୋର ତ ଏକଲା ଯାହା।
ଝିଅ ଛୁଆ ଯେତେ ସଜ ହେଇପାରିବେ।
ତ ଦେଖନ୍ତୁ, ମାନେ ଷ୍ଟେସନାରୀ କେତେ ତାର ହେଲା। ଆଜି ପୁରା ଷ୍ଟେସନାରୀ ସବୁ ବେଡ୍ରେ ପୁରା ମେଲେଇ ଦେଇଛି।
ନା, ନୂଆ ନୂଆ ଜିନିଷ ଗୁଡ଼ା କରିଦେବି। ଆଉ ଗୋଟେ ଜିନିଷ ଦେଖିଲେ ଅଚେତ ହେଇଯିବ।
କ'ଣ?
ଦେଖିବ।
କଣଟା?
ଅଚେତ ହବ।
ନା, ଅଚେତ ହେଇଯିବ, କାହିଁ ଦେଖିବୁ କହନି?
କହିବ ଏଇଟା କଣ ଲୋ?
ଯଦି ଅଚେତ ହେଇଗନି?
ନା, ହବନି।
ହେମିତି ତ?
ନା।
ଏଟା କ'ଣ ସବୁ?
ହାର।
ଏ କେରେ ରଖିଛୁ ଲୋ ତୁ? ଜିଆ ଯେରକ ମାଟି ତଳେ ଗୁଡ଼େଇ ହେଇକି ରୁହନ୍ତି, ସେଇ ରକମ ତୋର ହାର ଗୁଡ଼ା ଗୁନ୍ଥି ହେଇକି ରହିଛି।
ଆଉ ରଖିଦେଇଛି ମୁଁ, ଏତିକି ମୋର ସମ୍ପତ୍ତି।
ମଲା ବେଳେ ଗାତକୁ ନେଇକି ଯିବୁ। ନୂଆ ନୂଆ ମାନେ ଆଣିଛି ବୋଲି ଏ ଡବାଟା କେତେ ଫୁଲେଇ ହେଉଛି, ନାନାଦି ପ୍ରକାର ଗୀତ ଗାଉଛି, ପୁରଉଛି, ଏ କି ଖୁସି। ତ ଅନୁ ତ ତାଙ୍କର ସେପଟେ ଲାଗିଯାଇଛନ୍ତି କାମରେ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ତ ଆପଣମାନଙ୍କ ଭିତରେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ ଆଉ ଭାଉଜଙ୍କୁ ନେଇକି ଯାଇଥିଲ, ଭାଇ ଆଉ ଦିଦିଙ୍କୁ ନେଇକି ଯାଇଥିଲ ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସିଲା। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବହୁତ କିଛି ଆସିଛି। ଆଉ ଆମର ଏଇଟା ଦୁଇଥର ଅଲ୍ଟ୍ରାସାଉଣ୍ଡ ହେଲା, ମାନେ ପ୍ରଥମେ ତ ଆମର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ଆଉ ଏଇଟା ସେକେଣ୍ଡ ଥର ପାଇଁ ଅଲ୍ଟ୍ରାସାଉଣ୍ଡ ହେଲା। ଆମେ ପ୍ରଥମ ଥର ପାଇଁ ଦେଖିଲୁ ଆମ ବେବି କେମିତି ଅଛି ବୋଲି, ଆଉ ବହୁତ ବଢ଼ିଆ ଅଛି, ମାନେ ବହୁତ ବଢ଼ିଆ ପାଣି ଲେୟାରରେ ଖେଳୁଛି ବର୍ତ୍ତମାନ ଆମ ବେବି, ଆଉ ବହୁତ ହି ସୁନ୍ଦର ହିଁ ଅଛି। ଆଉ ଡକ୍ଟର ବି କହିଲେ ସବୁ ଠିକ୍ଠାକ୍ ଅଛି, ଆଉ କିଛି ଅସୁବିଧା ବି ହେଇନି। ଆଉ ଟିକେ କିଛି ପ୍ରୋବ୍ଲେମ୍ ବାହାରିଥିଲା, ତ ସେଥିପାଇଁ ବି ମୁଁ ମେଡ଼ିସିନ ନେଇ ଆସିଛି। ଆଉ ସେ ପ୍ରୋବ୍ଲେମଟା ଆକ୍ଚୁଆଲି ତାଙ୍କର ମାନେ ଅଣ୍ଟା ଫଣ୍ଟା ମାନେ ବଥା ହେଉଥିଲା, ତ ସେଇ ପ୍ରୋବ୍ଲେମ୍ ପାଇଁ ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତାପରେ ବି ଡକ୍ଟର ବି କହିଥିଲେ କି ଅଲ୍ଟ୍ରାସାଉଣ୍ଡ 3 ଥର ହେବା ଉଚିତ। ତ ଆମର ପ୍ରଥମ ଥର ହେଇଥିଲା, ତ ଏବେ ଆମେ ସେକେଣ୍ଡ ଥର କରିଦେଲୁ, ଆଉ ସେକେଣ୍ଡ ଥରରେ କରିଦେଲୁ। ଆଉ ଲାଷ୍ଟ ହେଉଛି 9 ମାସରେ ଅଲ୍ଟ୍ରାସାଉଣ୍ଡ କରିବା, ଠିକ୍ ଅଛି। ତ ସେଇଟା ହେଇଗଲା, 3 ଥର ହେଇଯିବ। ତ ସେକେଣ୍ଡ ଥର ଅଲ୍ଟ୍ରାସାଉଣ୍ଡ କରିଦେଲୁ, ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଅଲ୍ଟ୍ରାସାଉଣ୍ଡର ରିପୋର୍ଟ, ହେଲା କି। ତ ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା ଯେହେତୁ କରିଛି, ତ ଆପଣମାନଙ୍କୁ ଉଲ୍ଟା ଉଲ୍ଟା ଦେଖାହେଉଥିବ, ହେଲା କି। ତ ଏଇଟା ହେଉଛି ଆମର ଅଲ୍ଟ୍ରାସାଉଣ୍ଡର ରିପୋର୍ଟ। ତ ଏଇଟା ହେଉଛି ଆମ ବେବିର ପ୍ରତିଛବି, ଦେଖନ୍ତୁ। ତ ଆପଣମାନେ ତ ଦେଖିଲେ, ଠିକ୍ ଅଛି। ପ୍ରଥମ ଥର ପାଇଁ ଆମେ ଆମ ଛୁଆକୁ ଦେଖି ବହୁତ ହି ଖୁସି ହେଲୁ। ତ ଆପଣମାନଙ୍କୁ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।